ବଲାଙ୍ଗୀରରେ କଂଗ୍ରେସ ଓ ବିଜେଡି କର୍ମୀ ଧସ୍ତାଧସ୍ତି। ଧସ୍ତାଧସ୍ତିରେ ବିଜେଡିର ମହିଳା କାଉନସିଲର ଆହତ। ବଲାଙ୍ଗୀର ଜିଲ୍ଲା ସଂସ୍କୃତି ଭବନ ଉଦ୍ଘାଟନ ବେଳେ ବିଜେଡି ଓ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ଜିଲ୍ଲାର ବିକାଶ କାମରେ କିଏ ବାଧା ସୃଷ୍ଟି କରୁଛି, ସେ ନେଇ ପ୍ରଥମେ ଉଭୟ ଦଳ ମଧ୍ୟରେ କଥା କଟାକଟି ହୋଇଥିଲା, ପରେ ଧସ୍ତାଧସ୍ତି ହୋଇଥିଲେ। କଂଗ୍ରେସ କର୍ମୀଙ୍କ ଠେଲାପେଲାରେ ବିଜେଡି ମହିଳା କାଉନସିଲର ଆହତ ହୋଇଛନ୍ତି। କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଓ ମନ୍ତ୍ରୀ ରୋହିତ ପୂଜାରୀଙ୍କ ଉପସ୍ଥିତିରେ ଏଭଳି ସ୍ଥିତି ଦେଖାଯାଇଥିଲା। ବିଜେଡି ମହିଳା କାଉନସିଲର ଆହତ ହେବା ପରେ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, କ'ଣ ଏଭଳି ପରିସ୍ଥିତି ହେଲା ଯେଉଁଥିରେ କି ବିଜେଡି କାଉନସିଲର ଆହତ ହେଲେ?
ଦେଖନ୍ତୁ ଏଲିନା, ଆଉ ବର୍ତ୍ତମାନ ମଧ୍ୟ ବିଜେଡିର କାଉନସିଲର ମାନେ ଖୋଦ ପୌର ପରିଷଦର ଅଧ୍ୟକ୍ଷା ଥାନାରେ ଉପସ୍ଥିତ ଅଛନ୍ତି ଏବଂ ଯୋଉ କଂଗ୍ରେସ କର୍ମୀଙ୍କ ବିରୁଦ୍ଧରେ ମାମଲା ଅଭିଯୋଗ କରିବା ପାଇଁ ସେମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଯାହା ଆଜି ଘଟଣା ଘଟିଲା, ପ୍ରଥମରେ ଜିଲ୍ଲା ଯୋଜନା ବୋର୍ଡ ବୈଠକ ରହିଥିଲା ଏବଂ ବୈଠକ ସାରି ଯେତେବେଳେ ମନ୍ତ୍ରୀ ଏହା ସହିତ ବଲାଙ୍ଗୀର ବିଧାୟକ କୋଶଳ କଳାମଣ୍ଡଳରେ ଥିବା ନୂତନ ଭାବରେ ତିଆରି ହୋଇଥିବା ସଂସ୍କୃତି ଭବନ ଉଦ୍ଘାଟନ କରିବା ପାଇଁ ପହଞ୍ଚିଥିଲେ ଏବଂ ସେଇ ଜାଗାରେ ବିଜେଡି ଏବଂ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ ଏବଂ ପ୍ରଥମରେ କଥା କଟାକଟି ହୋଇଥିଲା। ବଲାଙ୍ଗୀରର ବିକାଶ ପାଇଁ କେଉଁ ଦଳ ଚିନ୍ତା କରୁଛି, କେଉଁ କର୍ମୀମାନେ କାମ କରୁଛନ୍ତି, ବିକାଶରେ କିଏ ବାଧା ସୃଷ୍ଟି କରୁଛି, ଏନେଇ ଉଭୟ କର୍ମୀଙ୍କ ଭିତରେ କଥା କଟାକଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା, ଠେଲା ପେଲା ଆରମ୍ଭ ହୋଇଥିଲା ଏବଂ ଏଇ ଯୋଉ ଧସ୍ତାଧସ୍ତି ଭିତରେ ଜଣେ ବିଜେଡିର କାଉନସିଲର ଆହତ ହୋଇଥିଲେ ଏବଂ ଆହତ ହେବା ପରେ ଖୋଦ ବଲାଙ୍ଗୀର ଜିଲ୍ଲାପାଳ ଘଟଣାର ହସ୍ତକ୍ଷେପ କରିଥିଲେ, ଉଭୟ କର୍ମୀଙ୍କୁ ବୁଝାସୁଝା କରିଥିଲେ ଏବଂ ଏବେ ମଧ୍ୟ ଯେତେବେଳେ ଆହତ ହେଲେ ବିଜେଡିର କାଉନସିଲର, ପରବର୍ତ୍ତୀ ସମୟରେ କାଉନସିଲର ଆସି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ଯଦି ଦେଖିବା ଗୋଟେ ପ୍ରକାର ଚାପା ଉତ୍ତେଜନା ପ୍ରକାଶ ପାଇଛି। ଏଲିନା।
ଚିତ୍ତରଞ୍ଜନ, ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିଛି? ଥାନାର ଦ୍ୱାରସ୍ଥ ହେଲେ ଯିଏ ଆହତ ମହିଳା କାଉନସିଲର ଯିଏ, ବର୍ତ୍ତମାନ ପୋଲିସ ବୁଝାସୁଝା କରିବା ପାଇଁ, ପୁରା ପରିସ୍ଥିତିର ସମାଧାନ କରିବା ପାଇଁ କିଛି ଉଦ୍ୟମ କରୁଛି କି?
ହଁ, ନିଶ୍ଚିତ ଭାବରେ ଆମେ କହିବା, ଯେହେତୁ ବିଜେଡିର କାଉନସିଲର ଆହତ ହେବା ପରେ ଅନ୍ୟ କାଉନସିଲରଙ୍କ ଉପସ୍ଥିତିରେ, ଖୋଦ ପୌର ପରିଷଦର ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଅଭିଯୋଗ କରିବା ପାଇଁ ଥାନାକୁ ପହଞ୍ଚିଛନ୍ତି। ବର୍ତ୍ତମାନ ପୋଲିସ ସହିତ ଆଲୋଚନା କରୁଛନ୍ତି ବିଜେଡିର କାଉନସିଲର ଏବଂ ଅଧ୍ୟକ୍ଷା ଏବଂ ପରବର୍ତ୍ତୀ ସମୟରେ ସମସ୍ତଙ୍କ ନଜର ରହିଛି କଣ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ, କିଭଳି ଭାବରେ ଉଭୟ ଏହି ଘଟଣାର ମୁକାବିଲା କରିବ, ଏହା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଯୋଉଭଳି ଭାବରେ ଆଜି ପ୍ରଥମରେ ବିଜେଡି ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା, କଥା କଟାକଟି ହୋଇଥିଲା, ଏପରିକି ହାତାହାତି ପରିସ୍ଥିତି ମଧ୍ୟ ଉପୁଜିଥିଲା ଏବଂ ଧସ୍ତାଧସ୍ତି ହୋଇଥିଲେ ଏବଂ ଯାହା ଜଣେ ମହିଳା ବିଜେଡି କାଉନସିଲର ଆହତ ହୋଇଛନ୍ତି ଏବଂ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। କଂଗ୍ରେସ ଏବଂ ବିଜେଡି କର୍ମୀ ଧସ୍ତାଧସ୍ତି ହୋଇଛନ୍ତି ଏବଂ ଏଇଥିରେ ଜଣେ ବିଜେଡିର ମହିଳା କାଉନସିଲର ଆହତ ମଧ୍ୟ ହୋଇଛନ୍ତି। ଆହତ ହେବା ପରେ ମହିଳା କାଉନସିଲର ଜଣଙ୍କ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୁରା ବର୍ତ୍ତମାନ ଚାପା ଉତ୍ତେଜନା ଦେଖାଦେଉଛି। ପୋଲିସ ଘଟଣାର ସମାଧାନ କରିବା ପାଇଁ ଚେଷ୍ଟା କରୁଛି।